ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ଆମରଣ ଅନଶନରେ ବସିଲେ ମହିଳା। ଫୁଲୁଛି ମହାନଦୀ, ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ। ହିରାକୁଦ ଖୋଲିଲା 20ଟି ଗେଟ୍, ତଳମୁଣ୍ଡରେ ବନ୍ୟା ଆଶଙ୍କା। ବର୍ଷକୁ ଲକ୍ଷାଧିକ ଟଙ୍କା ରାଜସ୍ୱ ଦେଉଥିବା ରାସ୍ତା ପାଲଟିଛି ମରଣ ଯନ୍ତା। ଏବେ ସମ୍ପୂର୍ଣ୍ଣ ଖବର। ନାବାଳିକାକୁ ଦୁଷ୍କର୍ମ କରିଥିବା ଲୋକଙ୍କୁ ପୋଲିସ ଦେଉଛି ସୁରକ୍ଷା। ଏହିପରି ଏକ ଚାଞ୍ଚଲ୍ୟକର ଖବର ମିଳିଛି ହାତୀଗଡ଼ା ଗ୍ରାମରୁ। ଦୀର୍ଘ ଏକ ବର୍ଷ ବିତିବାକୁ ବସିଥିବା ବେଳେ ଦୁଷ୍କର୍ମ କରିଥିବା ଲୋକେ କେବଳ ଯେ ଖୋଲାରେ ବୁଲୁଛନ୍ତି ତାହା ନୁହେଁ, ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଛନ୍ତି। ଏପରିକି ପୀଡ଼ିତା ପରିବାରକୁ ବାରମ୍ବାର ଧମକ ଚମକ ଦେଉଥିବା ବେଳେ ପୋଲିସ ସବୁ ଜାଣି ନୀରବ ରହିଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ହରଭଙ୍ଗା ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ପୀଡ଼ିତାଙ୍କ ପରିବାର ଲୋକେ ଏସ୍ପି ଅଫିସ ଆଗରେ ଆମରଣ ଅନଶନରେ ବସିଥିଲେ। ବୌଦ୍ଧ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଅନଶନରୁ ହଟିବା ପାଇଁ ବୁଝାସୁଝା କରିଥିଲେ। 8 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଅନଶନରୁ ଉଠିଥିଲେ। Arrow news bureau report. ଲଗାଣ ବର୍ଷା ଓ ହୀରାକୁଦର ଜଳ ନିଷ୍କାସନ ଫଳରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୌଦ୍ଧଠାରେ ଆଜି ଜଳସ୍ତର 85.78 ମିଟର ରହିଥିବା ବେଳେ ବିପଦ ସଂକେତ 87.80 ରହିଛି। ବୌଦ୍ଧ ଜିଲ୍ଲାରେ ଫୁଲୁଛି ମହାନଦୀ। ମହାନଦୀର ବନ୍ୟା ପାଣିରେ ଜଗନ୍ନାଥ ସଡ଼କରେ 5 ଫୁଟ ପାଣି। ରାସ୍ତା ଉପରେ ପଡ଼ିଲା ଦେଶୀ ଡଙ୍ଗା। ଜଗନ୍ନାଥ ସଡ଼କରେ ବୌଦ୍ଧ ହରଭଙ୍ଗା ବିଚ୍ଛିନ୍ନ। ମହାନଦୀ ପାଣି ତୁଡ଼ା ମାରି ଜଗନ୍ନାଥ ସଡ଼କ ଉପରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀରେ ବନ୍ୟା ହେଲେ ବିଶେଷ କରି ହରଭଙ୍ଗା ବ୍ଲକ ପ୍ରଭାବିତ ହୋଇଥାଏ। ହରଭଙ୍ଗା ବ୍ଲକର ହାଟଗାଁ ଓ କୃଷ୍ଣମୋହନପୁର ରାସ୍ତା ଉପରେ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ଧଳପୁର, କୁଡ଼ାସିଙ୍ଗା, ପାଣିଘରା, ତେନ୍ତୁଳିପଦର ଆଦି ସ୍ଥାନରେ 5 ଫୁଟର ବନ୍ୟାଜଳ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିବା ବେଳେ ନଦୀକୂଳିଆବାସୀ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ସାରା ହୋଇଥିବା କ୍ଷୟକ୍ଷତି ନେଇ ନୂଆ ନୂଆ ସୂଚନା ମିଳୁଅଛି। ପ୍ରବଳ ବର୍ଷାରେ ତଳିଆ ଅଞ୍ଚଳରେ ଜମି ରହିଥିବା ଜଳ ନିଷ୍କାସନ ହେବାରେ ଲାଗିଅଛି। Arrow news bureau report. ହିରାକୁଦ ଖୋଲିଲା 20ଟି ଗେଟ୍। ହୀରାକୁଦରୁ ଏବେ 20ଟି ଗେଟ୍ ଖୋଲାଯାଇଅଛି। ହିରାକୁଦ ବନ୍ଧର ଜଳସ୍ତର ବୃଦ୍ଧି ପାଇ 628 ଫୁଟ ପାର କରାଯାଇଛି। ହିରାକୁଦ ମଧ୍ୟକୁ ପ୍ରତି ସେକେଣ୍ଡରେ 2,52,628 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,17,064 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଅଛି। ଗତକାଲି ଖୋଲିଥିବା ଛଅଟି ଗେଟ୍ର ଜଳ ବୌଦ୍ଧଠାରେ ପହଞ୍ଚି ଯାଇଛି। ବର୍ଷା କମିଯାଇଥିବାରୁ ବନ୍ୟା ଆଶଙ୍କା କମିଯାଇଥିଲେ ମଧ୍ୟ ହିରାକୁଦ ଆଜି ଅଧିକ ଗେଟ୍ ଖୋଲିଥିବାରୁ ସାଧାରଣ ଲୋକେ ଆଶଙ୍କା ମଧ୍ୟରେ ରହିଛନ୍ତି। Arrow news bureau report.
ସରକାରଙ୍କୁ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ରାଜସ୍ୱ ଦେଉଥିବା ରାସ୍ତା ପ୍ରତି ମଧ୍ୟ ଅବହେଳା। ତେବେ ଅନ୍ୟ ରାସ୍ତା ଅବସ୍ଥା କ'ଣ ରହିଥିବ? ତେଲନଦୀ କୂଳରେ ଅବସ୍ଥିତ ପଥରଲା ଗ୍ରାମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିମିଳିପଦର ପଞ୍ଚାୟତରେ ରହିଛି ଏହି ପଥରଲା ଗ୍ରାମ। ଗ୍ରାମରେ ଥିବା ଫେରିଘାଟ ଅର୍ଥାତ୍ ଡଙ୍ଗାଘାଟକୁ ପ୍ରତିଦିନ ଶହ ଶହ ଲୋକେ ଯିବା ଆସିବା କରନ୍ତି। ଏ ଡଙ୍ଗାଘାଟରୁ ବର୍ଷକୁ ଲକ୍ଷାଧିକ ଟଙ୍କା ସରକାରଙ୍କ ରାଜକୁ ଯାଇଥାଏ। ତା ସତ୍ତ୍ୱେ ବି ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାଟି ପାଲଟିଛି ମରଣ ଯନ୍ତା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବାସ୍ତବରେ ସରକାରୀ ଅନୁଦାନ ସବୁ ଖର୍ଚ୍ଚ କରାନଯିବାରୁ ଟଙ୍କା ଫେରିଯାଉଛି ତ କେଉଁଠି ଆତ୍ମସାତ ହୋଇଯାଉଛି। ଫେରିଘାଟ ରାସ୍ତା ଉପରେ ଯେ କେବଳ ସାଧାରଣ ଲୋକେ ନିର୍ଭର କରନ୍ତି ତାହା ନୁହେଁ, ନଦୀ କୂଳରେ ରହିଛି ଭାରତ ସରକାରଙ୍କ ହିରାକୁଦ ଗେଜ୍ ହାଉସ୍ ନାମକ ଏକ ଅଫିସ। ଏହି ଅଫିସ ସବୁଦିନ ତେଲ ନଦୀର ଜଳସ୍ତର ସମ୍ପର୍କରେ ହିରାକୁଦ ଡ୍ୟାମକୁ ସୂଚନା ଦେଇଥାଏ। ଅଫିସର କର୍ମଚାରୀମାନେ ମଧ୍ୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପ୍ରଶାସନ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦି ଶୀଘ୍ର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଯେଉଁ ରାସ୍ତାଟା ହେଉଛି ଆମ ପଥରଲା ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏଠିକି ଡଙ୍ଗାଘାଟକୁ ରାସ୍ତା ଅଛି। ତାପରେ ଇଏ ଆମର ହିରାକୁଦ ଡ୍ୟାମ୍ର ପ୍ରୋଜେକ୍ଟର ପାଣି ମପାର ସିଷ୍ଟମ୍ ଗୋଟେ ଅଛି, ସେଥିରୁ ବି ରାସ୍ତା ଅଛି। ଗାଡ଼ି ମଟର ସବୁ ଯା ଆସ କରୁଥିଲା ଆଗରୁ। ବର୍ତ୍ତମାନ ବର୍ଷା 4 ମାସକ ଏପରି ଅବସ୍ଥା ହେଉଛି, ନାହିଁ ନଥିବା ଅବସ୍ଥା। କୌଣସି ଲୋକ ଚାଲିକରି ଯିବା ପାଇଁ ସମ୍ଭବ ହେଉନାହିଁ। ଆମେ ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନ ସମସ୍ତଙ୍କୁ, ସରପଞ୍ଚ, ମେମ୍ବର, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। ଏପର୍ଯ୍ୟନ୍ତ କାହାରିକୁ ଦେଖା ନାହିଁ ଏଠି। ଆଗାମୀ ଦିନ ନ ଶୁଣିଲେ ଆମେ ବିଡ଼ିଓ ଅଫିସ୍ ଘେରା କରିବୁ, ରାଜରାସ୍ତାରେ ଅବରୋଧ କରିବୁ।
ଆଜକେ 5 ବରଷ ହେଲାଣି ଏଇ ଅବସ୍ଥାରେ ଅଛୁ ଆଜ୍ଞା। ସେ ବନ୍ୟା ଆଗରୁ ବି ଏ ଅବସ୍ଥାରେ ଥିଲୁ। ବର୍ତ୍ତମାନ ବିଡ଼ିଓ କହୁଛୁ, ସରପଞ୍ଚକୁ କହୁଛୁ, କେହି ଆମର ଅଭିଯୋଗ ଶୁଣୁନାହାନ୍ତି ଯେ ଆଜି 500 ଲୋକ ଏଇ ବାଟେ ଗତାଗତି କରୁଛନ୍ତି ଯେ କେହି ଅଭିଯୋଗ ଆମର ଶୁଣୁନାହାନ୍ତି ବୋଲେ କେମିତି ଚଳିବୁ କହୁନ? ଆପଣମାନେ ବିଚାର କରନ୍ତୁ ସେ କଥା। ବାରମ୍ବାର ବାରମ୍ବାର ଯେତେ କହିଲେ ଶୁଣୁନାହାନ୍ତି। ଯଦି ନ ଶୁଣିବେ ଆଜ୍ଞା, ବିଡ଼ିଓ ଅଫିସକି ଯାଇ ନିଶ୍ଚୟ ହିଁ ଘେରାଉ କରିବୁ। କାଁ କରିବୁ? 500 ଲୋକ ଏଇଠି ପଡ଼ିକିରି ବୁଢ଼ା ବୁଢ଼ୀ ସମସ୍ତେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।